ଦେଶରେ ପୁଣି ଉପରମୁହାଁ କରୋନାର ଗ୍ରାଫ। ଦୀର୍ଘ ଦିନ ବ୍ୟବଧାନ ପରେ କରୋନାର କେସ୍ ସଂକ୍ରମଣ କମିବା ପରେ ପୁଣି ଉପରମୁହାଁ କରୋନାର ଗ୍ରାଫ, ଯାହା ତଥ୍ୟ ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ କରୋନା ସଂକ୍ରମଣ ଗତ 24 ଘଣ୍ଟାର ଯେଉଁ ରିପୋର୍ଟ ରହୁଛି, ଦେଶରେ 4518 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଭଳି କେସ୍ ସାମ୍ନାକୁ ଆସୁଛି। ପୁଣି ଉପରମୁହାଁ କରୋନା ଗ୍ରାଫ ଉପରମୁହାଁ ଏବଂ ଆଜିର କରୋନା ମୃତ୍ୟୁକୁ ମିଶାଇ ଦେଶରେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ପୁଣି କରୋନାକୁ ନେଇକି ଚିନ୍ତା ବଢୁଛି। କେରଳ, ମହାରାଷ୍ଟ୍ର, ତାମିଲନାଡୁରେ ସଂକ୍ରମଣ ବଢୁଛି ଏବଂ ଅନେକ ସ୍ଥାନରେ ପୁଣି ଥରେ ସେଇ ଆଲର୍ଟ ଜାରି କରାଯାଉଛି। 24 ଘଣ୍ଟା ଭିତରେ ଦେଶରେ 4518 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି ଏବଂ ଇଏ ଗତ 24 ଘଣ୍ଟାର ଯାହା ରିପୋର୍ଟ ରହୁଛି, ମାର୍ଚ୍ଚ 9 ତାରିଖ ପରେ ଅର୍ଥାତ୍ ପ୍ରାୟ 3 ମାସ ଭିତରେ ସବୁଠୁ ଅଧିକା କେସ୍ ସଂକ୍ରମଣର ଚିହ୍ନଟ ହୋଇଛନ୍ତି ଏବଂ 34 ଦିନ ପରେ ଦେଶରେ ଡେଲି ପଜିଟିଭିଟି ରେଟ୍ 1% ଉପରକୁ ଯାଇଛି। ଅର୍ଥାତ୍ ପୁଣି କରୋନା ସଂକ୍ରମଣ ଦେଶରେ ବଢୁଛି। ଦିନକରେ 4518 ନୂଆ ଆକ୍ରାନ୍ତ, 9 ମୃତ। 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ହୋଇଛନ୍ତି 2789, 779, କ୍ଷମା କରିବେ। 24 ଘଣ୍ଟା ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 2779 କେସ୍ ଆରୋଗ୍ୟ କେସ୍ ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ ସଂଖ୍ୟା 25,782 ରହିଛି ଏବଂ କରୋନାକୁ ନେଇକି ଚିନ୍ତା ବର୍ତ୍ତମାନ ବିଭିନ୍ନ ସରକାରଙ୍କର ବଢ଼ିଛି। ମେ ପ୍ରଥମ ସପ୍ତାହରେ ଦୈନିକ ସଂକ୍ରମଣର ହାର ଯେତେବେଳେ ଖସୁଥିଲା, କିନ୍ତୁ ଜୁନ୍ ଆରମ୍ଭରୁ ପୁଣି କରୋନାର ଗ୍ରାଫ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ନୂଆ 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 9 ତାରିଖ ପରେ ଅର୍ଥାତ୍ 3 ମାସ ଭିତରେ ସବୁଠୁ ଅଧିକା କେସ୍ ଚିହ୍ନଟ ହୋଇଛନ୍ତି। 34 ଦିନ ପରେ ଦେଶରେ ଡେଲି ପଜିଟିଭିଟି ରେଟ୍ 1% ଉପରକୁ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏ ସବୁ ଜାଗାରେ ବର୍ତ୍ତମାନ ସଂକ୍ରମଣର କେସ୍ ବଢୁଛି, ଅର୍ଥାତ୍ ପୁଣି ଥରେ କରୋନାର ଗ୍ରାଫ ବଢୁଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ନୂଆ ନୂଆ ଭ୍ୟାରିଆଣ୍ଟ ଆସେ ସେତେବେଳେ ସଂକ୍ରମଣ ଗ୍ରାଫ ଟିକେ ବଢିବାର ଆଶଙ୍କା ଥାଏ ଏବଂ ସେୟା ବି ଦେଖୁଛେ। ଆମେ ବି କିଛି ଦିନ ଆଗରୁ ଦେଖୁଛେ, ଯେତେବେଳେ ଓମିକ୍ରନ୍ BA.2 ଯେତେବେଳେ ସବ୍ ଭ୍ୟାରିଆଣ୍ଟ ଆସିଥିଲା BA.2.121, ସେତେବେଳେ ସଂଖ୍ୟା କିଛି ବଢିଥିଲା। ଏବେ ବି ବିଭିନ୍ନ ଜାଗାରେ ଓମିକ୍ରନ୍ BA.4, BA.5 variant ଚିହ୍ନଟ ହଉଛି, ଯାହାଫଳରେ ଟିକେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆମେ ବି ଆଗରୁ ଓମିକ୍ରନ୍ BA.1, 2, 3 ବିରୁଦ୍ଧରେ ବି ଲଢେଇ କରୁଥିଲେ, ଏବେ ନୂଆ ନୂଆ ଭ୍ୟାରିଆଣ୍ଟ ଆସୁଛି। ତ ଏଇଟା ଗୋଟେ ପ୍ରାକୃତିକ, ଏଇଟା ସ୍ୱାଭାବିକ ପରିସ୍ଥିତି। କିନ୍ତୁ ଯାହା ବେଲେ ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଗୋଟେ ଡର ତ ରହୁଛି। ବରଂ ଆମେ ବେଶୀ କିଛି ଭୟଭୀତ ନ ହେଇ ଆମକୁ ଟିକେ ସତର୍କ ହେଇଯିବାକୁ ପଡିବ, ସଚେତନ ହେବାକୁ ପଡିବ। ଯଦିଓ କହିବା ଓଡିଶାର ପରିସ୍ଥିତି ଭଲ ଅଛି, କିନ୍ତୁ ଯେତେବେଳେ ପଡୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି
ନା ଭିତରେ ସରକାର କୋଭିଡର ଲ ହଟାଇ ଦେଇଛନ୍ତି ଏବଂ ସଚେତନତା ଏଇଆ ରହିଛି ଯେ ମାସ୍କ ପିନ୍ଧିବା, ଟୀକା ନେବା ଏବଂ ଏପଟେ ହାତକୁ ସାନିଟାଇଜର କରିବା, ଏ ସବୁ ଯୋଉ ବ୍ୟବସ୍ଥା ରହିଛି, ଏଇ ଗାଇଡଲାଇନକୁ ଆମେ ଫଲୋ କରିବା। ଯଦି ସଂକ୍ରମଣ ବଢୁଛି ତାହେଲେ ଆଉ କିଛି କିଛି କଟକଣା ଜାରି କରାଯିବ କି?
ନିଶ୍ଚିତ ଭାବରେ। ଏବେ ତ ଆମେ ଆଉ ଦେଶକୁ ଯେତେବେଳେ ଯଦି ସଂକ୍ରମଣ ବଢିଲା ବି ଆମେ ତ ଆଉ ଲକଡାଉନ କି ସଟଡାଉନ ପ୍ରକ୍ରିୟାକୁ ଯାଇପାରିବାନି। କିନ୍ତୁ ଯୋଉ ଜାଗାରେ ସଂକ୍ରମଣ ବୃଦ୍ଧି ପାଉଛି, ଏମିତି ଛୋଟ ଛୋଟ ଜୋନ୍ ଦେଖିବାକୁ ପଡିବ, ସେଠି ଆମକୁ କଟକଣା ବଢେଇବାକୁ ପଡିବ। ଏବଂ ମୁଁ ବିଶେଷ କରି କହିବି, ମାସ୍କ ପିନ୍ଧିବାଟାକୁ ଆମକୁ କମ୍ପଲସରି ରଖିବାକୁ ପଡିବ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯେଭଳି ଭାବେ ଲୋକମାନେ ଗୋଟେ ପ୍ରକାର ବେପରବା ହେଇଗଲେଣି, ଆପଣ ଦେଖୁଥିବେ ମାର୍କେଟ ପ୍ଲେସ୍ ଗୁଡ଼ିକରେ ସେଠି ଆଉ କାହାରି ମୁହଁରେ ମଧ୍ୟ ମାସ୍କ ଆଉ ଦେଖିବାକୁ ମିଳୁନାହିଁ। ଏଠି ଆପଣ ଲୋକଙ୍କୁ କଣ କହିବାକୁ ଚାହିଁବେ? କାରଣ ଆମେ ଯେତେ ନିଜେ ସଚେତନ ରହିବା, ଇଏ କରୋନାକୁ ଆମେ ସେତିକି ନିୟନ୍ତ୍ରଣ ରଖିପାରିବା।
ଏଇଟା ତ ସବୁଠୁ ଗୋଟେ ସଚେତନ ବାର୍ତ୍ତା ଦବାକୁ ଚାହିଁବି କି ଯାହା ବି ହେଲେ ଆମକୁ ମାସ୍କ ପିନ୍ଧିବାକୁ ପଡିବ। ଆମକୁ ଜାଣି ନେବାକୁ ପଡିବ ଯେତେବେଳେ ଅଲଗା ରାଜ୍ୟ ସଂକ୍ରମଣ ବୃଦ୍ଧି ପାଉଛି ଯେ କୋଭିଡ ଆମ ସହିତ ଅଛି। କେବେ ବି କୋଭିଡ ଭ୍ୟାନିଶ ହେଇନି କିମ୍ବା ଜିରୋ ହେଇନି। କୋଭିଡ ଆମ ସହିତ ଅଛି ଏବଂ ଏଣ୍ଡେମିକ ରୋଗ ହବା ପର୍ଯ୍ୟନ୍ତ ଏ ଗ୍ରାଫ ଏମିତି ଉପର ତଳ ଉପର ତଳ ହେଇକି ରହିବ। ହୁଏତ ଏତେ ଭୟଙ୍କର କିମ୍ବା ଏତେ ହସ୍ପିଟାଲାଇଜେସନ ମୋର୍ଟାଲିଟି ନ ହେଇପାରେ, କିନ୍ତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ତେଣୁ କୋଭିଡ ପ୍ରୋଟୋକଲ ଆମକୁ ମାନିବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ମୁଁ ଦେବି, ଆମକୁ ବୁଷ୍ଟର ଡୋଜ ନେବାକୁ ପଡିବ। ଲୋକମାନେ ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ଯେତେ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ ନେବାକୁ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେମିତି କୋଭିଡ ସଂକ୍ରମଣ କମି ଯାଉଛି, ଲୋକମାନେ ବୁଷ୍ଟର ଡୋଜ ନେବାକୁ ସେତେ ଅବହେଳା କରୁଛନ୍ତି। କିନ୍ତୁ ଆମକୁ ଜାଣିବାକୁ ପଡିବ ଯେ ଓମିକ୍ରନ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଯେମିତି BA.4, BA.5 variant ଆସୁଛି, ତା ପାଇଁ ଆମକୁ ବୁଷ୍ଟର ଡୋଜ ହିଁ ବହୁତ ସହାୟକ ହବ। ବୁଷ୍ଟର ଡୋଜ ନେବା ଦ୍ୱାରା ଆମେ ତା ସହିତ ଭଲ ଲଢେଇ କରିପାରିବା। ତେଣୁ ସମସ୍ତେ କୋଭିଡ ପ୍ରୋଟୋକଲ ମାନନ୍ତୁ, ଭିଡ ଜାଗାରେ ମାସ୍କ ପିନ୍ଧିବାଟା ନିହାତି ଦରକାର, ତା ସହିତ ନିଜର ବୁଷ୍ଟର ଡୋଜ ନିଅନ୍ତୁ ସମୟକ୍ରମେ। ଏବଂ ଆମକୁ ଆଉ ଟିକେ ଟୀକାକରଣକୁ ଆମକୁ ବ୍ୟାପକ କରିବାକୁ ପଡିବ, ଆହୁରି ଟିକେ ତ୍ୱରାନ୍ୱିତ କରିବାକୁ ପଡିବ ଯଦି ଆମକୁ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ ଅଛି। ତେଣୁ ଏସବୁ ଦିଗ।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯେଭଳି ଭାବେ କହୁଥିଲେ, ଇଏ ଧୀରେ ଧୀରେ କରୋନା ସଂକ୍ରମଣ ଟିକେ ବଢ଼ିବାରେ ଲାଗିଲାଣି ଦେଶରେ, ପୁଣି ଉପର ମୁହାଁ ହେଉଛି ଇଏ କରୋନା ଗ୍ରାଫ। ତା ପୂର୍ବରୁ ଆମକୁ ନିଜେ ନିଜେ ସଚେତନ ହେବା ପାଇଁ ପଡ଼ିବ। ମାସ୍କ ଯେଭଳି ଭାବେ ପୂର୍ବରୁ ଗୋଟେ ବାଧ୍ୟତାମୂଳକ ରହିଥିଲା, ସେଭଳି ଭାବେ ନିଜେ ଯେତେବେଳେ କି ବାହାରକୁ ଆପଣ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଏ କରୋନାରୁ ଦୂରେଇ ରହିପାରିବେ ଆଉ ସଂକ୍ରମଣ ଆଗକୁ ଅଧିକ ବଢ଼ିବ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।